ମିଟୁ କଣ ଖାଉଛି ଧନ? ଧନ, ମିଟୁ କଣ ଖାଉଛି? କଣ ଖାଉଛି ମିଟୁ? ଭାତ ଖାଉଛି। ଆଉ କଣ ଖାଉଛି? କଣ କାକୁଡ଼ି ଖାଉଛି? କାକୁଡ଼ି ଭାତ। ଏଇ ମିଟୁ ଆଇଲା, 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 ଆଇଲା। ମିଟୁ, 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 କେମିତି କେମିତି ହଉ ଦେଖୁଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Julu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦଶହରା ଆସିଗଲା, ତ ଦଶହରାର ଗୋଟେ ବାସ୍ନା ଯେଉଁ କୁହନ୍ତି ଆସିଗଲାଣି ଦୁର୍ଗା ମାଙ୍କର ଅଲରେଡ଼ି। ମାନେ ଆମ କଟକରେ ତ ପୁରା ଗେଟ୍ ଫେଟ୍ ଲାଇଟ୍ ଫାଇଟ୍ ହେଇଗଲାଣି। ଆମେ ତ ଡେଲି ବୁଲୁଛୁ ମା ପୁଅ, କିଛି ନହେଲେ ଘଣ୍ଟାଟେ ଯାଇକି ଗୋଟେ ରାଉଣ୍ଡ ମାରିକି ଆସୁଛୁ। ତ ଏମିତି ମାର୍କେଟ ଯାଉଛୁ। କାଲି ତ ମାନେ କାଲିକାର ଭିଡ଼ିଓଟା ଆଜି ଅପଲୋଡ଼ ହେବ, ତ କିଛିଟା ଅଛି, ଦେଖିବେ, ଜାଣିପାରିବେ ମାନେ ଇଭିନିଂରେ ଆମେ କୁଆଡ଼େ ଯାଇଥିଲୁ। ତ ଯାଇଥିଲୁ, ହେଲେ ସପିଂ କରିବା ପାଇଁକି ଯାଇଥିଲୁ। ଏତେ କିଛି ଚଏସ୍ ହେଲାନି, ଆଣିନି। ପୁଣି କହିଛି, ପୁଣି ନେକ୍ସଟ କେବେ ଯାଇକି ଆଣିବି। ତ ଏଇ ଧନ ବି ଉଠିଗଲାଣି। ଧନ ବି ଉଠିକି ନା ଚାଲିଛି ତାର କାନ୍ଦ ବୋବା। ତ ତାର ପୁଣି କାମ, ପୁଣି କ'ଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ହେଉଛି ସବୁ ସେୟାର କରିବି। Stay tuned.
Mitu କଣ ଖାଉଛି ଧନ? ଧନ, ମିଟୁ କଣ ଖାଉଛି? କଣ ଖାଉଛି ମିଟୁ? ଭାତ ଖାଉଛି। ଆଉ କଣ ଖାଉଛି? କଣ କାକୁଡ଼ି ଖାଉଛି? କାକୁଡ଼ି ଭାତ। ଏଇ ମିଟୁ ଆଇଲା, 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 ଆଇଲା। ମିଟୁ, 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 କେମିତି କେଁ କେଁ ହଉଛି ଦେଖୁଛୁ।
ଚାଲ। ଆଜି ଲଞ୍ଚରେ ହେଉଛି ମାଛ ତରକାରୀ ହେବ, ମାନେ ମାଛକୁ ମସଲା ଦେଇକି ଭାଜିବି। ମାଛ ଆସିଯାଇଛି ଏଇଠି, ଧୋଇବି ତାକୁ ଅବିକା ମାଛକୁ। ତ ମାଛ ଧୁଆ ହେଇନି। ଆଉ ଏଇଠି ଡାଲି ବସେଇ ଦେଇଛି। ଆକ୍ଚୁଆଲି ପୁଅର ହିଁ ଖାଲି କରିବି ଆଜି, ଆମର ସବୁ ମାଛ ଖାଇଦେବୁ। ଡାଲି ପୁଅ ପାଇଁକି ଖାଲି ବସେଇଛି। ଆଉ ରହିଲା ଏଇଠି ମଟର ତରକାରୀ, କାଲି ହେଇଥିଲା ଛୋଲା ତରକାରୀ, ଛୋଲା ତରକାରୀ ବି ଅଛି। ଭାତ ଆକ୍ଚୁଆଲି କାଲି ବହୁତ ଏକ୍ସଟ୍ରା ଭାତ ହେଇଯାଇଥିଲା, ତ ପଖାଳ ବହୁତ ବଳି ପଡ଼ିଛି, ସେଥିପାଇଁ କି ତାକୁ ଆଜି ଆମେ ପଖାଳ ଖାଇଦେବୁ। ଆଉ ଘରେ ବି କେହି ନାହାନ୍ତି, ନାନୀ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ମା, ମୁଁ, ବାବା। ବାବା ତ ରୁଟି ଖାଇବେ, ମା ଆଉ ମୁଁ ତ ଟିକେ ଖାଇବୁ। ଭାଇ ବି ଆସିବେନି, ତ ଏମିତି ଖାଇଦେବୁ ଟିକେ। ଆଉ କ'ଣ, ଭାତ ଆଉ ଆଜି କରିବିନି, ଡାଲି ଖାଲି କରିଦେଇଛି ଆଉ ମାଛ ବି ଭାଜିବି ଆଜି। ଏଇଆ ଆଉ ସବୁ ଲଞ୍ଚରେ। ଆଉ ତ ଆମର ଲଞ୍ଚରେ ହେଉଛି ମାଛ ଭଜା। ମାଛ ଭାଜି ସାରିଲେଣି, ଏବେ ପକେଇଦେବା ମସଲା। ମସଲା ପକେଇକି ତାପରେ ଯିବି ବ୍ରେକଫାଷ୍ଟ କରିବି। ମସଲା ଅଳ୍ପ ମାଛ ତ ଅଳ୍ପ ମସଲା ଦେବି, ସୋରିଷ ମସଲା ଦିଆହେଉଛି। ଆଉ ସୋରିଷ ମସଲା ଦିଆହେଉଛି, ମାଛ ଭଜା ହେବ। ତ ଆଜି ମୋର ବ୍ରେକଫାଷ୍ଟରେ ହେଉଛି ରୁଟି ଆଉ ଏଇଟା ହେଉଛି ଛୋଲା ତରକାରୀ। ଆକ୍ଚୁଆଲି ବେଶୀ ସିଝି ଯାଇଛି, ଏମିତି ଦେଖାଯାଉଛି ମଟର ତରକାରୀ ହେଇଯାଇଛି। ଆଉ ମାଛ ଭଜା। ଏତିକି ଜିନିଷ ଆଜି ମୋର ବ୍ରେକଫାଷ୍ଟରେ। ମୁଁ ଖାଇସାରେ, ତାପରେ ପୁଣି କଥା ହେଉଛି। ତ ନାନୀ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ମୁଁ ବସି ଲଞ୍ଚ, ସରି, ବ୍ରେକଫାଷ୍ଟ କରିଦିଏ। ଖାଇସାରିକି ପୁଅ ଅଛି ମାଆଙ୍କ ପାଖରେ ଖେଳୁଛି, ତ ମୁଁ ସେଇ ଟାଇମ୍ ଭିତରେ ବ୍ରେକଫାଷ୍ଟଟା କରିସାରିକି ଯାଇକିନା ରୋଷେଇ ବସେଇ ଦେଇଛି ଅଲରେଡ଼ି ତରକାରୀଟା। ତ ଦେଖିଦେବା, ଆଜି ଏତେ କିଛି କାମ ନାହିଁ। ତ 4ଟା ବେଳକୁ ଯଦି କୁଆଡ଼େ ବୁଲାବୁଲି କରିବାକୁ ଯାଉଛି, ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ମୋର ଲଞ୍ଚରେ ହେଉଛି ପଖାଳ ଭାତକୁ ମାଛ ଭଜା। ମୁଣ୍ଡ ନେଇ ଆସିଛି। ମା ବାବା ସମସ୍ତେ ଖାଇସାରିଲେଣି, ତ ମୁଁ ବି ନେଇ ଆସିଲି ମୋର। ଏବେ ଖାଇବି। ଖାଇସାରିକି ଯଦି ଇଭିନିଂରେ ଆଜି ଯିବାର ତ ଅଛି ବୁଲିବାକୁ, ଯଦି ଗଲୁ ତାହେଲେ ସେୟାର କରିବି। ଏବେ ହେଉଛି ଇଭିନିଂ 5ଟା। ଆମେ ବାହାରିଲୁ ବୁଲିବା ପାଇଁକି, ଯାଉଛୁ ଦିଦିଙ୍କ ସାଙ୍ଗରେ ଟିକେ ସପିଂ ଫପିଂ କରିବା ଆଜି ଦୁର୍ଗା ପୂଜା ପାଇଁକି। ତ ଏମିତି କିଛି ବେଶୀ କିଛି କିଣିବାର ନାହିଁ, ଦେଖିବା କ'ଣ ଭଲ ଲାଗିବ ଯାହା କିଣିବୁ। ତ ଦିଦି, ମୁଁ, ପୁଅ ଯାଉଛୁ। ତ ଯାଇକି କ'ଣ ସପିଂ କଲି ସବୁ ସେୟାର କରିବି। ଶାଢ଼ୀର ଆକ୍ଚୁଆଲି ବ୍ଲାଉଜ୍ ଆଣିବାର ଅଛି, ତ ସେଇ ସବୁ କିଣିବାର ଅଛି। ବାହାରିଲି, ଆସେ ତାପରେ।
ଦେଖିବା, ଯେଉଁଠି ବ୍ଲଗ୍ କରିହେବ ତ କରିବି, ସେୟାର କରିବି। ଆଉ କ'ଣ ଚାଲିଛି? ଗୁପଚୁପ୍ ଖିଆ ଇଲୋ ବାବା, ପତ୍ର ଧରି ଖାଇବ ସେ। ଚାଟ୍, ମୁଁ ଚାଟ୍ କେବେ ଏଇଠି ଟ୍ରାଏ କରିନି। ସବୁବେଳେ ଶୁଣିଛି ତିନିକୋଣିଆ ବଗିଚାରେ ଭଲ ଚାଟ୍ ମିଳେ, ତ ସେଇଥିପାଇଁକି ମୁଁ କହିଲି କି ଚାଟ୍ ଟିକେ ଟ୍ରାଏ କରିବି। ଆଉ ଗୋଟେ ଦହିବରା ଅଛି, ଦିନେ ଆସିକି ପୁଣି ଦହିବରା ବି ଟ୍ରାଏ କରିକିନା ନିହାତି ବ୍ଲଗ୍ କରିବି। ଦିଦିଙ୍କ ସାଙ୍ଗରେ ଆଜି ପୁରା ବୁଲା ହେଉଛି ଆମର। ଏଇ ପୁଅ ଅଛି ଦିଦିଙ୍କ ପାଖରେ, ତ ଚାଟ୍ ଫାଟ୍ ଖାଇକି ଯିବୁ। କରି। ଟେଷ୍ଟ ତ ଭଲ ହେଇଥିବ ଆଉ କ'ଣ। ଛିଡ଼ା ହ, ହଁ, ରହ ରହ ରହ। ସେ ଆଜି ଦିଦିକୁ ଦେଖି ବେଶୀ ବୁଲୁଛି, ପିଟମାକୁ ଦେଖିକିନା। ତୁ ଖାଇବୁ? ପାମ୍ପଡ଼ ଖା।
ପାମ୍ପଡ଼ ଇଏ କରିଦେଲା, ମୁଁ ପକେଇଦେଲି।
ଟେଷ୍ଟ କରି କହୁଛି କେମିତି ହେଇଛି।
ନା ମ, ସେ ଖାଉନି।